ସାଥୀ ସାଜିବ ସାହାରା, ଜୀବନର ଶେଷ ପାହାଚରେ ହାତ ଧରି ଚାଲିବ, ନିସଙ୍ଗ ଜୀବନରେ ଭରିଦେବ ଖୁସି। ଦୁଇ ଝିଅଙ୍କ ବିବାହ ପରେ ଏକୁଟିଆ ହୋଇପଡ଼ିଥିବା ରାମଚନ୍ଦ୍ର ଖାସ୍ ସେଇଥିପାଇଁ ପରିଣତ ବୟସରେ କରିଛନ୍ତି ବିବାହ। ସୁଲେଖାଙ୍କ ମଥାରେ ଭରିଛନ୍ତି ସିନ୍ଦୁର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁର ରାମଚନ୍ଦ୍ର ସାହୁ, ବୟସ 78, 47 ସାହୁଙ୍କୁ ବିବାହ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବୁଢ଼ା ବୟସରେ ରାମଚନ୍ଦ୍ରଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ସେସବୁକୁ ଖାତିର କରିନାହାନ୍ତି ସେ। ତାଙ୍କର କିଛି ବର୍ଷ ତଳେ ପତ୍ନୀ ଆଖି ବୁଜି ଦେଇଥିଲେ। ଦୁଇଟି ଝିଅଙ୍କ ବାହାଘର କରିଦେବା ପରେ ରାମଚନ୍ଦ୍ରଙ୍କ ପାଖରେ ଆଉ କେହି ସାହାରା ବି ନଥିଲେ। ତେଣୁ ଏକାକୀ ଜୀବନ ବିତାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ବୃଦ୍ଧ ବୟସରେ ରାମଚନ୍ଦ୍ର ଖୋଜୁଥିଲେ ସାହାରା। ଆଉ ସଂଯୋଗବଶତଃ ଭଞ୍ଜନଗର ବ୍ଲକ କୁଲାଡ଼ ଅଞ୍ଚଳର 47 ବର୍ଷିୟା ସୁଲେଖାଙ୍କୁ ଜୀବନସାଥୀ ପାଇଁ ନିଷ୍ପତ୍ତି ନେଇଥିଲେ ରାମଚନ୍ଦ୍ର। ନିଜଠାରୁ 30 ବର୍ଷ ଅଧିକ ବୟସ୍କ ସ୍ୱାମୀଙ୍କୁ ପାଇ ବି ବେଶ୍ ଖୁସି ଅଛନ୍ତି ସୁଲେଖା। ନୂଆ ବୋହୂ ଭଳି ସୁଲେଖା ଘର ସମ୍ଭାଳିଛନ୍ତି, ସ୍ୱାମୀ ରାମଚନ୍ଦ୍ରଙ୍କର ସେବା କରୁଛନ୍ତି। ପରିଣତ ବୟସରେ ପରସ୍ପରକୁ ପାଇ ବେଶ୍ ଖୁସି ଥିବା କହିଛନ୍ତି।
76 ହେଲା। ମୁଁ ଆଜିକି 5-7 ବର୍ଷ ଠିକ୍ କରିଥିଲି, ଏ ଲୋକକୁ କାରସାଦି ଦେଇଥିଲି। ସେଇ ସକାଶେ ମୋର ଅସୁବିଧା ଯୋଗୁଁ ମୁଁ ଆଣିବାକୁ ବାଧ୍ୟ। ରାମଚନ୍ଦ୍ର 14 ବର୍ଷ ବନବାସ କରି ସୀତାକୁ ଭେଟିଲେ, ଶପଥ କରିକି ଆମେ ମୋ ସମୟରେ ମୁଁ ଯେତେବେଳେ ଇଏ କରିବି ସେତେବେଳେ ମୁଁ ଆଣିବି। ଖୁସି ବେଲେ ଆମ ଦୁଇ ଜଣର ସମ୍ପର୍କ ଯୋଗୁରୁ ଖୁସିରେ ମୁଁ ଅଛି।
ଭୋଜି ଯାଇଥିଲେ ତ ଆମ ଘରୁ ଯାଇକିରି ଦେଖାଚାହାଁ କରିକି ଆସିଥିଲେ। ତାଙ୍କ ଭାଇମାନେ ଭାଙ୍ଗି ଦେଇଥିଲେ 10 ବର୍ଷ ତଳେ। ଆମର ବନ୍ଧୁ ଆସି ନଥିଲା, ପୁଣି ଆଉ ଟାଙ୍କି କଲାକୁ ରଖିଦେଲୁ। 4 ମାସ ହେଲା ଟିକେ ଫୋନ୍ ଫାନ୍ କଲେ, ନହେଲେ କରିନଥିଲେ ଫୋନ୍ ଆଗରୁ। ଭାଇ, ଜୋଇଁ, ପୁତୁରା ସବୁ ଆସିଥିଲେ, ଛାଡ଼ିକି ଗଲେ।
ପାଟପୁର ପାଖର ଯେଉଁ ବାପା ବୟସ୍କ ଲୋକ ଯେଉଁ କଥା ଦେଇଥିଲା ଯେଉଁ ମହିଳାକୁ, ସେ ମହିଳା କଥା ରଖିଲେ। ମୋର ବୟସରେ ଯେଉଁ ଭଲ ପାଇକି ଛାଡ଼ି ଦେଉଥିଲେ, ସେ କଥା ଦେଇକି କଥା ରଖିଲେ। ବାହା ହେଇକି ଏବେ ଗୋଟେ ସୁଖ ଶାନ୍ତିରେ ରହୁଛନ୍ତି। ତାଙ୍କ ଭଲ ଚଳଣି ରହିଛି, ତାକୁ ସୁବିଧା ଅସୁବିଧାରେ ସବୁ ମେଣ୍ଟେନାନ୍ସ କରୁଛନ୍ତି।
ଅଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜିତ, ପରିଣତ ବୟସରେ ଯେତେବେଳେ ନିଜର ଜୀବନ ସାଥୀ ଖୋଜି ନେଇଛନ୍ତି ରାମଚନ୍ଦ୍ର, କଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇ?
ନିଶ୍ଚିତ ଭାବେ ସ୍ୱତୀ, ଏହି ପ୍ରତିକ୍ରିୟା କୁହାଯାଇପାରିବ ଯେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗ୍ରାମର 76 ବର୍ଷୀୟ ବୃଦ୍ଧ ଯିଏ ରହିଛନ୍ତି ରାମଚନ୍ଦ୍ର ସାହୁ, ସେ ନିଜର ଜୀବନସାଥୀ ରୂପେ ଭଞ୍ଜନଗର ବ୍ଲକ କୁଲ୍ଲାଡ଼ ଗ୍ରାମର ସୁଲେଖା ସାହୁ ନାମକ ଜଣେ ମହିଳାଙ୍କୁ ବିବାହ କରିଛନ୍ତି। ତେବେ ଏହି ବିବାହ ପରେ ଯାହା ରାମଚନ୍ଦ୍ର ସିଧାସଳଖ କହିଛନ୍ତି, ସେ ଯେ ବୟସ ଓ ଦିନକୁ ଦିନ ତାଙ୍କରି ବଢ଼ୁଥିବା ବେଳେ ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ପାଖରେ କେହି ନଥିଲେ। କାରଣ ନିଜ ସ୍ତ୍ରୀଙ୍କ ମୃତ୍ୟୁ ଏବଂ ଦୁଇ ଝିଅଙ୍କ ବିବାହ ପରେ ବଡ଼ ଝିଅଙ୍କର ମୃତ୍ୟୁ ଘଟିଥିଲା ଏବଂ ସାନ ଝିଅ ମଧ୍ୟ ପାଖରେ ରହୁନଥିବା ହେତୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ରାମଚନ୍ଦ୍ର। ଏବଂ ଦୀର୍ଘ ବର୍ଷ ଯେଉଁ ଯାହା କହୁଥିଲେ କି 10 ବର୍ଷ ଧରି ସୁଲେଖା ଏବଂ ରାମଚନ୍ଦ୍ରଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ଶେଷରେ ସେ ଏବେ 2 ଦିନ ତଳେ ଭଞ୍ଜନଗର କୋର୍ଟରେ ଏକ ପ୍ରକାର ବିବାହ କରିଛନ୍ତି ଏବଂ ନିଜ ଘରକୁ ମଧ୍ୟ ନେଇ ଆଣିଥିବାର ମଧ୍ୟ ଜଣାପଡ଼ିଛି। ସ୍ୱତୀ।
ଅଜିତ, ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ସେ ସବୁକୁ ଖାତିର କରିନାହାନ୍ତି ରାମଚନ୍ଦ୍ର। ତାଙ୍କ ପରିବାର ଲୋକଙ୍କର କଣ କହିବା କଥା?
ନିଶ୍ଚିତ ମାନ ସୁଦ୍ଧା ସେ କୌଣସି ଯୋଉ ଟାହିଟାପରାକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି, କାରଣ ସେ ଦିନକୁ ଦିନ ବୟସ ବଢୁଛି। କାରଣ ଶେଷ ଅବସ୍ଥାରେ ତାଙ୍କୁ ସାହାରା ଦେବା ପାଇଁ ପାଖରେ କିଏ ନାହିଁ। ବିଶେଷ କରି ଯଦି କୁହାଯିବ, ତାଙ୍କର ପରିବାର ସଦସ୍ୟ ମଧ୍ୟ କେହି ନଥିବାର ସୂଚନା ମିଳିଥିବା ବେଳେ ସେ ବର୍ତ୍ତମାନ ଗଞ୍ଜାମ ଗଜପତିର ସୀମାନ୍ତ ଯୋଉ ରହିଛି ତିଳିସିଙ୍ଗି ବୋଲି ଗୋଟେ ଗ୍ରାମ, ସେଠାରେ ସେ ରୁହନ୍ତି ଏବଂ ପାଖରେ ଏକ ପ୍ରକାର ଯୋଉ ସ୍ତ୍ରୀଟିଏ ପାଇଲେ ଏବଂ ବିବାହ କରିଲେ। ନିଜର ପରିଣତ ବୟସରେ ସେ ହାତ ଖାନ୍ଦକୁ ଖାନ୍ଦ ଦେବା ଉଦ୍ଦେଶ୍ୟରେ ସେ ବିବାହ କରିଛନ୍ତି ଏବଂ ସମାଜର ଟାହି ଟାପରାକୁ ସେ ଜମାରୁ ମଧ୍ୟ ଖାତିର ନ କରି ଓଲଟା ସେ କହିଛନ୍ତି ରାମଚନ୍ଦ୍ରଙ୍କ ସହିତ କରିଛନ୍ତି। ରାମଚନ୍ଦ୍ର ଯେମିତି ଠିକ୍ 14 ବର୍ଷ ବନବାସ ଯାଇଥିଲେ, ତାହା ମଧ୍ୟ ସେ ନିଜେ ଘଟାଇଥିବା ମଧ୍ୟ ନିଜ କ୍ୟାମେରା ସାମ୍ନାରେ କହିଛନ୍ତି। ସ୍ୱତୀ।
ଅନ୍ୟପଟେ ଅଜିତ, ଦେଖନ୍ତୁ, 30 ବର୍ଷରୁ ଅଧିକ ବୟସ୍କ ସ୍ୱାମୀ, କିନ୍ତୁ ସୁଲେଖା ଏବେ ବି ତାଙ୍କୁ ନେଇ ଖୁସି ଅଛନ୍ତି, ଯେଭଳି ନୂଆ ବୋହୂ ଭଳି ସବୁ କାମ କରୁଛନ୍ତି। ତାଙ୍କର କଣ ପ୍ରତିକ୍ରିୟା ମିଳିଛି ଏ ନେଇ?
ନିଶ୍ଚିତ ଭାବେ ସ୍ୱତୀ, କୁହାଯାଇପାରିବ ସେ ମଧ୍ୟ ବେଶ ଖୁସି ରହିଛନ୍ତି ରାମଚନ୍ଦ୍ରକୁ ପାଇ, କାରଣ ଯେଉଁ ଦୀର୍ଘ ବର୍ଷର ଅପେକ୍ଷା କରିଥିଲେ ସୁଲେଖା ମଧ୍ୟ ରାମଚନ୍ଦ୍ରଙ୍କୁ ପାଇବା ପାଇଁ, ତାହା ମଧ୍ୟ ଏକ ପ୍ରକାର ସଫଳ ହୋଇପାରିଛି ଏବଂ ରାମଚନ୍ଦ୍ର ଏହି ବୃଦ୍ଧଙ୍କୁ ମଧ୍ୟ।
ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ସମସ୍ତ ପ୍ରକାର ଠିକ୍ ଯେମିତି ଘରେ ନୂଆ ବୋହୂଟିଏ ବିବାହ ପରେ ହାତରେ ମେହେନ୍ଦି ମଧ୍ୟ ଏବଂ ନୂଆ ଚୁଡ଼ି ପିନ୍ଧି ଯେମିତି ପରିବେଶ ସୃଷ୍ଟି ହୋଇଥାଏ, ସେଇଭଳି ମଧ୍ୟ ପରିବେଶ ରହିଛି। ତଥାପି ସେ ମଧ୍ୟ ଜମାରୁ ମନ ଦୁଃଖ କରିନାହାନ୍ତି ଏବଂ ରାମଚନ୍ଦ୍ରକୁ ନେଇ ମଧ୍ୟ ସେ ବହୁତ ଖୁସି ରହିଥିବାର ସୂଚନା ଦେଇଛନ୍ତି ସୁଲେଖା ସ୍ୱତୀ।
ନିଶ୍ଚିତ ଭାବରେ, ଏବଂ ଆଖପାଖର ଯୋଉ ଅଞ୍ଚଳର ଲୋକ ଅଛନ୍ତି ଅଜିତ, ଏଇ ଯେତେବେଳେ ପରିଣତ ବୟସରେ ଅର୍ଥାତ୍ 76 78 ବୟସରେ ଯେତେବେଳେ ରାମଚନ୍ଦ୍ର ବିବାହ କରିଛନ୍ତି, ସାହି ଲୋକଙ୍କର କ'ଣ କହିବା କଥା, ଗାଁ ଲୋକଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବେ ସ୍ୱତୀ, କୁହାଯାଇପାରିବ ଅନେକ ଲୋକ ଏହାକୁ ଏକ ପ୍ରକାର ନାପସନ୍ଦ କରିଥିବା ବେଳେ ଅନେକ କିଛି ଲୋକ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି। କାରଣ ଆଜିକା ସମାଜରେ ଯେଉଁ ପ୍ରଥମେ ଭଲ ପାଇବା ଏବଂ ପରେ ପ୍ରତାରଣା, ଏଭଳି ଅନେକ ଘଟଣା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଘଟୁଥିବା ବେଳେ ଜଣେ 76 ବୟସ୍କ ଜଣେ ବୃଦ୍ଧ ବାପା ଏହିଭଳି ପଦକ୍ଷେପ ନେବା ଏବଂ ନିଜେ ମଧ୍ୟ ସ୍ପଷ୍ଟ ଭାବେ କହିବା ଯେ ଦୀର୍ଘ 10 ବର୍ଷ ସରି ସମ୍ପର୍କ ରଖିବା ଏବଂ ଯେଉଁ କଥା ସେ ଦେଇଥିଲେ, ପରିଣତ ବୟସ ହେଲେ ମଧ୍ୟ ସୁଲେଖାକୁ ବିବାହ ହେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ଆଜି ସେ ପୂରଣ କରିଥିବା ହେତୁ ଅନେକ ଲୋକ ମଧ୍ୟ ଏହା ବିଭିନ୍ନ ପ୍ରକାର କଥା କହୁଥିବା ବେଳେ ଅନେକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ପ୍ରଶଂସା ଏବଂ ଆଜିକା ଯୁବପିଢ଼ିମାନଙ୍କ ପାଇଁ ପ୍ରକୃତରେ ଭଲ ପାଇବାଟା କେତେ ମଜବୁତ ଏବଂ ତାର ସଂଜ୍ଞା ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛି ସ୍ୱତୀ।
ଅଜିତ, ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆପଣ ଦେଖୁଥିଲେ, ରାମଚନ୍ଦ୍ର ଯେ କି 76 ବର୍ଷ ବୟସ ପାର କରିସାରିଛନ୍ତି ଏବଂ 78 ବର୍ଷ ବୟସରେ ସେ 47 ବର୍ଷୀୟ ସୁଲେଖା ସାହୁଙ୍କୁ ବିବାହ କରିଛନ୍ତି। ଏଇଥିପାଇଁ କାରଣ ପରିଣତ ବୟସରେ ତାଙ୍କର ଦେହ ପା ଯତ୍ନ ନେବା ପାଇଁ କେହି ନାହାନ୍ତି, ତାଙ୍କ ସାଥୀ କେହି ନାହାନ୍ତି। ସେଥିପାଇଁ ସେ ସମସ୍ତଙ୍କୁ କଥାକୁ ଭ୍ରୂକ୍ଷେପ ନ କରି ନିଜର ଜୀବନସାଥୀ ବାଛି ନେଇଛନ୍ତି ସୁଲେଖାକୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମୃତଦେହ ନେବାକୁ ନାହିଁ ପୋଲ କି ରାସ୍ତା, ଭରା ନଈରେ ଶ୍ମଶାନକୁ ନିଆଗଲା ଶବ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ ଅଭାବନୀୟ ଦୃଶ୍ୟ। ଗାଁ ଲୋକଙ୍କ ଅଭିଯୋଗ, ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣୁନି ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉ ବେଳେ ଜବତ ହୋଇଥିବା ପ୍ରଶ୍ନପତ୍ର ସହ ଜେଇଇ ସିଭିଲ୍ ମେନ୍ ପରୀକ୍ଷାର ମୂଳ ପ୍ରଶ୍ନପତ୍ର ମେଳ ଖାଉଥିବା ଜଣାପଡ଼ିଥିଲା। ଜେଇଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଜେଇଇ ମେନ୍ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭୟ କହିଛନ୍ତି। ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ ଥିବାବେଳେ ବିହାରରୁ 3 ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ ଅଭିଯୁକ୍ତ ଅଛି। ଓଡ଼ିଶା ବାହାରେ।